ନମସ୍କାର ସାଙ୍ଗମାନେ, ଆଜି ବନେଇବା ଆମେ ଫୁଲକୋବିର ଏକ ରେସିପି। ଏଠି ମୁଁ କିଛି ପାଣି ନେଇଯାଇଛି। ପାଣି ପୁରା ଫୁଟି ଆସିଲେ ଏଥିରେ ଟିକେ ଲୁଣ ଦେଇଦେବା। ଆଉ ତାପରେ ଏଠି ଫୁଲକୋବିକୁ ଧୋଇକି ନେଇଯାଇଛି, ଛୋଟ ଛୋଟ କାଟି ଦେଇକି। ଏହାକୁ 5 ମିନିଟ୍ ଗରମ ପାଣିରେ ଗ୍ୟାସ୍ ବନ୍ଦ କରି ଘୋଡ଼ାଇ ଛାଡ଼ିଦେବା, ଯାହାଫଳରେ ଫୁଲକୋବିରେ ଥିବା ବିଷାକ୍ତ ଅଂଶଟି ମରିଯିବ। ଏବେ ଏହାକୁ ପାଣି ଆଉ ଫୁଲକୋବିକୁ ଅଲଗା କରିନେବା। ଏହା ବହୁତ କମ୍ ସମୟରେ ଏହି ଆମେ ଭଜାଟି ହେଇଯିବ। ଏବେ ଏଥିପାଇଁ ମସଲା ତିଆରି କରିବା। ମସଲାରେ ମୁଁ ନେଇଯାଇଛି ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଟିକେ ଲୁଣ। ଲୁଣ ଆମେ ସେହି ସମୟରେ ସିଝେଇବା ସମୟରେ ଟିକେ ଦେଇଥିଲେ, ଏବେ ତାକୁ ଦେଖି ଆଉ ଟିକେ ନେଇଯିବା। ମସଲା ସବୁ ଆମେ ଦେଇସାରିଲା ପରେ ଭଲ ଭାବେ ମସଲା ସବୁକୁ ମିଶାଇ ନେବା। ତାପରେ ଏଥିରେ ଟିକେ ତେଲ ନେବା। ଏବେ ମସଲା ସବୁ ଦେଇଦେଲେ ଏହାକୁ ଏହିପରି ଚାମଚ ମାଧ୍ୟମରେ ସବୁତକ ମିଶାଇ ନେବା। ଏଠି ଟିକେ ତେଲ ନେଇଯିବା। ମୁଁ ଏଠି ରିଫାଇନ୍ ତେଲର ବ୍ୟବହାର କରୁଛି, ଆପଣ ସୋରିଷ ତେଲର ବି ବ୍ୟବହାର କରିପାରିବେ। ତାପରେ ଟିକେ ପାଣି ନେବା। ପାଣି ଅଳ୍ପ ଅଳ୍ପ ଦେଖିକି ନେବା, କାରଣ ଆମେ ଏଇ ଘୋଳଟି ବିଶେଷ ପତଳା କରିବାନି। ଏଠି ମସଲା ଆମେ କୋବିର କ୍ୱାଣ୍ଟିଟି ଅନୁସାରେ ସବୁ ଦେଖିକି ନେଇଯିବା। ଏବେ ଆମେ ଯେଉଁ କୋବିଟି ନେଇଥିଲେ ତାହାକୁ ଏଥିରେ ପକାଇ ନେବା। ଏହାକୁ ଭଲ ଭାବେ ଗୋଳେଇ ନେବା। ଏହିପରି ଚାମଚ ମାଧ୍ୟମରେ ଗୋଳିବା, ନତୁବା ହାତରେ ଭଲ ଭାବେ ଗୋଳେଇ ମିଶାଇ ନେବା ମସଲାଟି କୋବି ସହ ପୁରା। ଏହିପରି ମୁଁ ହାତରେ ପୁରା ଭଲ ଭାବେ ଗୋଳି ନେଇଛି। ତାପରେ ଏବେ ଗୋଟେ କଡ଼େଇରେ କିଛି ତେଲ ନେଇଯିବା, ଟିକେ ଜିରା ନେଇଯିବା। ଜିରା ଫୁଟି ଆସିଲେ ଆମେ ଯେଉଁ କୋବି ମସଲା ଗୋଳେଇଥିଲେ ତାହାକୁ ଦେଇଦେବା। ଏହି କୋବି ମସଲାକୁ 2 ମିନିଟ୍ ଫୁଲ୍ ଜାଳରେ ଏପଟ ସେପଟ ଓଲଟେଇବା। ତାପରେ ଏହି ମସଲାଟି ନ ଲାଗିବା ପାଇଁ ଟିକେ ପାଣି ନେବା। ପାଣିର କ୍ୱାଣ୍ଟିଟି ବହୁତ କମ୍ ନେବା। ଏଠି ମୁଁ ଟିକେ ପାଣି ନେଇଯାଇଛି, ଭିଡ଼ିଓଟିରେ ଆସିପାରିନି। ତାପରେ ଏଥିରେ ଟିକେ ଟମାଟୋ ଦେଇଦେଇଛି। ଟମାଟୋଟି ଆପଣଙ୍କ ଚଏସ୍ ହିସାବରେ, ପସନ୍ଦ ନାହିଁ ଯଦି ନେବେନି। ଟମାଟୋ ଦେବା ଦ୍ୱାରା କୋବି ଆଉ ମସଲାର ବାସ୍ନା ବା ଟେଷ୍ଟ ଆଉ ଟିକେ ଭଲ ଲାଗିବ। ତାପରେ ଏଠି ଘୋଡ଼େଇ ଘୋଡ଼େଇ ଏପଟ ସେପଟ ଓଲଟେଇ ଓଲଟେଇ ଟିକେ ଭାଜିବା। ଏଠି ଦେଖନ୍ତୁ, ଆମର ପାଣି ପୁରା ଶୁଖିଗଲାଣି ଆଉ ଭଜା ବି ପୁରା ହେଇ ଆସିଲାଣି। ଏହାକୁ ଆଉ ଟିକେ ରୋଷ୍ଟ କରିନେବା, ତାହେଲେ ଟେଷ୍ଟ ଆଉ ଟିକେ ଭଲ ଆସିବ। ଏହାକୁ ଏହିପରି ଜାଳ ସିମ୍ ରଖି ପୁରା ରୋଷ୍ଟ କରି ଭାଜି ନେବା। ହେଇଯିବ ଆମର ଫୁଲକୋବିର ଭଜା। ବହୁତ କମ୍ ସମୟରେ ଆଉ କମ୍ ସାମଗ୍ରୀରେ ଏହି ମସଲା ହେଇଯିବ, ଏଇ ଭଜାଟି ହେଇଯିବ।